Hello everyone, very good morning. ତାହେଲେ ଏକ୍ଜାମ୍ ଆମର ରହିଛି ଜୁନିୟର ଟିଚର, ଯେଉଁଟାକି 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଓସେପା ତରଫରୁ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ଜାରି ହେଇଛି। ସେ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ଯେଉଁ ରହିଛି, ତାକୁ ଆମେ ପୁରା ବ୍ରିଫଲି ଡିସ୍କସ୍ କରିନେବା ଏବଂ ଯେଉଁମାନେ ବି ଆମର ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ 10ଟି ପଏଣ୍ଟକୁ ଥରେ ଥରେ ଦେଖି ନିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ। ହୁଏତ ଏକ୍ଜାମ୍ ପାଇଁ ହଉ କିମ୍ବା ଆମର ଏକ୍ଜାମ୍ ସେଣ୍ଟର ରିଲେଟେଡ଼୍ ହଉ କିମ୍ବା ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ହଉ, ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଭିଡ଼ିଓରୁ ଜାଣିପାରିବେ। ଏହାର PDF ବା ଏହାର ଫଟୋ ଫାଇଲ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଇଯିବ। ଯେଉଁମାନେ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରି କଲେକ୍ଟ କରିପାରିବେ। ତାହେଲେ ଦେଖିବା କ'ଣ ରହିଛି। ଆମର ଯେଉଁ ଜୁନିୟର ଟିଚର ପାଇଁ ଆମର ଯେଉଁ CBT exam ହେବ, ସେଇଟା ନଭେମ୍ବର 3 ତାରିଖରୁ ଆରମ୍ଭ ହେବ। ତା ସହିତ ନଭେମ୍ବର 3ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁମାନେ ଆମର ଆପ୍ଲିକାଣ୍ଟ ରହିଛନ୍ତି, ସେମାନେ 23 ତାରିଖ ଠାରୁ ଆଡ଼ମିଟ୍ କାର୍ଡ଼ ସମସ୍ତେ ଓସେପା ସାଇଟ୍ରୁ ଡାଉନଲୋଡ଼୍ କରିଥିବେ। ତା ସହିତ ସେମାନେ ନିଜର ଲଗ୍ଇନ୍ ID ଆଉ ପାସୱାର୍ଡ଼କୁ ବ୍ୟବହାର କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିବେ। ଆଉ ଲଗ୍ଇନ୍ ID ଆଉ ପାସୱାର୍ଡ଼କୁ ସବୁବେଳେ ମନେ ରଖନ୍ତୁ, କାହିଁକିନା ଯେତେବେଳେ ରେଜଲ୍ଟ ବାହାରିବ ବା କିଛିଟା ଭେରିଫିକେସନ୍ ଆସିବ, ନିଶ୍ଚିତ ଭାବରେ ସେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ଆପଣଙ୍କର ୟୁଜ୍ ହେବ। ତାପରେ ଆଡ଼ମିଟ୍ କାର୍ଡ଼ରେ ପରୀକ୍ଷାର ଦିନ, ସମୟ, ପରୀକ୍ଷା କେନ୍ଦ୍ର ସବୁକିଛି ମେନସନ୍ ହେଇଛି। ଯେତେବେଳେ ବି ଏକ୍ଜାମ୍ ସେଣ୍ଟରକୁ ଯାଉଛନ୍ତି, ନିଜର ଆଡ଼ମିଟ୍ କାର୍ଡ଼କୁ ସାଙ୍ଗରେ ରଖିଥାନ୍ତୁ। ତା ସହିତ ଆଡ଼ମିଟ୍ କାର୍ଡ଼ ସହିତ ଆପଣ ଚାହିଁଲେ କିଛି ବି ID proof ମଧ୍ୟ ରଖିପାରିବେ। ଏଇ ଆଡ଼ମିଟ୍ କାର୍ଡ଼ ଓ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଓସେପା ଅଫିସ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ କରାଯାଇଛି। ସେଇଠି ଆମର କିଛି ବି ଆମର ଆଡ଼ମିଟ୍ କାର୍ଡ଼ ରିଲେଟେଡ଼ ଯେଉଁ ପ୍ରୋବ୍ଲେମ୍ କାହାର ଅଛି, ଯେମିତି ଏକ୍ଜାମ୍ ସେଣ୍ଟର ରିଲେଟେଡ଼ ହେଉ କିମ୍ବା କିଛି ପ୍ରିଣ୍ଟିଂ ମିଷ୍ଟେକ୍ ରିଲେଟେଡ଼ ହେଉ, ଓସେପା ହେଲ୍ପଲାଇନ୍ରେ ଆପଣ କଲ୍ କରିପାରିବେ କିମ୍ବା ଓସେପାର ଯେଉଁ ହେଲ୍ପ ସାଇଟ୍ ରହିଛି, ସେଠି ଡାଇରେକ୍ଟ ଯାଇକି ଦେଖା କରିପାରିବେ। ତ ଏଠି ନମ୍ବର ମଧ୍ୟ, ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ତାପରେ ରାଜ୍ୟର ଚାରୋଟି ସହର, ଯେଉଁଟା ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଇ ଆଡ଼ମିଟ୍ କାର୍ଡ଼ ଓ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସମାଧାନ କରାଯାଉଛି। ଚାରିଟା ଡିଷ୍ଟ୍ରିକ୍ଟରେ ମଧ୍ୟ ହେଉଛି। ତାପରେ ଦେଖନ୍ତୁ କ'ଣ ଦେଇଛି ନା, ଆମର ଯେଉଁ ଆପ୍ଲିକାଣ୍ଟ ମାନେ ରହିଛନ୍ତି, ଏ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ଯାହା ବି ସବୁ ବୁଝିବାର ଥିବ, 10ଟାରୁ, ଦିନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ କଲ୍ କରି ବୁଝିପାରିବେ। ତା ସହିତ ଏଠି ଯେଉଁ ନମ୍ବର ଦିଆଯାଇଛି, ସମସ୍ତେ ଟିପି ରଖନ୍ତୁ। ଓସେପା ୱେବସାଇଟ୍ରେ ସବୁ ସୁବିଧା ଓ ଅଭ୍ୟାସ ନିମନ୍ତେ କମ୍ପ୍ୟୁଟର ବେସ୍ଡ ଟେଷ୍ଟର ଏକ ମକ୍ ଟେଷ୍ଟ ଲିଙ୍କ ମଧ୍ୟ ଦିଆଯାଇଛି, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେଉଁମାନେ ମକ୍ ଟେଷ୍ଟ ଦେବାକୁ ଯାଉଛନ୍ତି, ଓସେପା ସାଇଟ୍କୁ ଯିବେ ଏବଂ CBTରେ ଯେଉଁ ଆମର ମକ୍ ଟେଷ୍ଟ ଆସୁଛି, ସେଥିରେ ମକ୍ ଟେଷ୍ଟ ଦେଇପାରିବେ। ଏହି ଲିଙ୍କରେ କ୍ଲିକ୍ କଲେ ଆପଣମାନେ CBT ଟେଷ୍ଟର ପୂର୍ବ ଅଭ୍ୟାସ ଜାରି ରଖନ୍ତୁ। ଆଉ ପରୀକ୍ଷା କିପରି କୋଶ୍ଚିନ୍ ଆସିବ, ଯେହେତୁ ଏଇଟା ଆମର junior teacher first time exam ହେଉଛି, ସେଥିପାଇଁ ଏକ୍ଜାମ୍ ଉପରେ କାହାର ବେଶୀ ଆଇଡ଼ିଆ ନାହିଁ। ସେଥିପାଇଁ ଓସେପା ତରଫରୁ ମକ୍ ଟେଷ୍ଟ କରାଯାଇଛି। ନିଶ୍ଚିତ ଭାବରେ ସେ ମକ୍ ଟେଷ୍ଟକୁ ଆଟେଣ୍ଡ କରନ୍ତୁ। ଏହି ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଓ ନିରପେକ୍ଷ ରହିବ। ଆମର କେଉଁ ବି କରପସନ୍ କରାଯାଉନି। ଯଦି ଆପଣମାନଙ୍କୁ କୌଣସି ବ୍ୟକ୍ତି ବିଶେଷ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି ବା କିଛି ଅର୍ଥ ଦାବି କରୁଛନ୍ତି, ତାହେଲେ କୌଣସି ଭାବରେ ସେଥିରେ ମାନେ ଆମର ଡାଇଭର୍ଟ ହୁଅନ୍ତୁନି, କାହିଁକି ନା ସେଇଟା ଫେକ୍। ଆପଣ ଯଦି ଟଙ୍କା ଦେଉଛନ୍ତି, ତାହେଲେ ମଧ୍ୟ ଫେକ୍ରେ ଟଙ୍କା ୱେଷ୍ଟ ହେବ। ତାହେଲେ ଏଇଟା ଯେଉଁ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍ ରହିଲା, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଏଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇପାରିବେ, ଭଲ ଭାବରେ ଜେଟି ପାଇଁ ପ୍ରିପେୟାର କରିପାରିବେ, ତା ସହିତ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତାହେଲେ ଭିଡ଼ିଓଟିକୁ ଏଇଠି ରଖିବା। Thank you.